ତ ଫ୍ରେଣ୍ଡସ୍, ଯେଉଁ ସାଙ୍ଗ ସକାଳ ସକାଳ ଡାକିଥିଲା, ମୁଁ ଗଲାବେଳକୁ ସିଏ ଆଉ ଘରେ ନାହାନ୍ତି, ନାଇଁ ମାର୍କେଟ ପଳେଇ ଆସିଲେନି। ଆଉ ମୁଁ ବି ଏଇପଟେ ସର୍ଟକଟ୍ ହେବ, ଫୁଲ ଆଣିବାକୁ ଯିବି, କାହିଁକି ସକାଳ ସକାଳ ଅର୍ଡ଼ର ଆସିଲା ଯେ ଫୁଲ ନିହାତି ଦରକାର ପୂଜା ହେବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ଯେ ବାଡ଼ିଟା ଦେଖୁଛନ୍ତି, ପୁରା ବହୁତ ପ୍ରକାର ଗଛ ଆଉ କଦଳୀ ଗଛ ବି ବହୁତ ଲାଗିଛି। ଆଉ ଏହାର ତରକାରୀ କଦଳୀ ବହୁତ ମୁଁ ଖାଇଛି ଆଉ ଏଇ ଜାଗାକୁ ବହୁତ ଥର ଆସିଛି, ବୁଲିଛି, ଇଏ କରିଛି। ତ ଏବେ ଆଉ ସେମିତି କିଛି ନାହିଁ। କ'ଣ ଆଉ କହିବି? ଏ ଜାଗାକୁ ଯିବା ପାଇଁ ହେଲେ ଏବେ ପଚାରିକି ଯିବା ପାଇଁ ପଡ଼ିବ, ଆଗରୁ ପଚାରିବା ପାଇଁ ପଡ଼ୁନଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଫୁଲ ନେଇ ଆଣିଛି। ଏଇ ଦେଖନ୍ତୁ ଫୁଲ। ତ ମଣିଷକୁ ଭାଗ୍ୟ ଚକ୍ରରେ କେବେ କାହାକୁ କେଉଁଠି ଛିଡ଼ା କରିଦିଏ, ସେଇଟା କେହି ବି କହିପାରିବେନି କି ଆପଣମାନେ ବି କହିପାରିବେନି କି ମୁଁ ବି କହିପାରିବିନି। ତ ସେଇଭଳିଆ ପରିସ୍ଥିତି। ତ କ'ଣ? ତ ଫ୍ରେଣ୍ଡସ୍, ଷ୍ଟଲ୍ ପାଖକୁ ଆସିଥିଲି କର୍ଣ୍ଣଫ୍ଲାୱାର ନେବା ପାଇଁ ଆଉ କର୍ଣ୍ଣଫ୍ଲାୱାର ତ ନେଲି। ତ ଦେଖିଲାକୁ ଗୋଟେ ଜିନିଷ ଗାୟବ। କ'ଣ ଗାୟବ ଦେଖନ୍ତୁ, ଏଠି ଗୋଟେ ବାଉଁଶ ଅଛି, ଏଠି ଗୋଟେ ବାଉଁଶ ଅଛି, ଆଉ ଏଠି ସାମ୍ନାରେ ବାଉଁଶଟା ନାହିଁ, କିଏ ନେଇ ପଳେଇଛି। ମାନେ ବାଉଁଶ ବି ଅଭାବ ହେଇଯାଉଛି, ମାନେ ଛୋଟ ବାଉଁଶଟେ ସେଇଟାକୁ ବି କିଏ ଉପୁଡ଼ି ନେଇ ପଳେଇଉଛି। କ'ଣ କହିବି ମୁଁ କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରିଡ଼ମ୍ ତେଲ ନେଇ ଆସିଲି। ସତରେ ମନଟା ଠିକ୍ ନ ରହିଲେ ସବୁ କାମ ଠିକ୍ସେ ହୁଏ ନାହିଁ। ତ କ'ଣ କରିବା, ମନଟା ଆଜି ସେତେ ଠିକ୍ ନାହିଁ ଆଉ ବାଉଁଶ ବି କିଏ ନେଇ ପଳେଇଗଲା। ତ ଏମିତି କଥା। ତ ଏବେ ମୁଁ ଭୁସଙ୍ଗା ପତ୍ର ନେବି ପକୋଡ଼ା ପାଇଁ। ଏଇ ଦେଖିପାରୁଛନ୍ତି, ଏଇଠି ଭୁସଙ୍ଗା ପତ୍ର ଜଙ୍ଗଲ ପୁରା ହେଲା। ତ ଏଇଠି ଭୁସଙ୍ଗା ପତ୍ର ନେଇକି ପଳାବା। ଆଉ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।